ଷ୍ଟୁଡ଼ିଓରେ ରେକର୍ଡ଼ିଂ ଟାଇମ୍ରେ ଗୀତ ଗାଇବାଟା ବେଶୀ କଷ୍ଟ ଥାଏ ନା ଷ୍ଟେଜ୍ରେ ଯେତେବେଳେ ଦର୍ଶକମାନଙ୍କ ସାମ୍ନାରେ ଗୀତ ଗାଇବାଟା ବେଶୀ କଷ୍ଟ ଥାଏ?
ଦୁଇଟା ଯାକ ଏକ୍ସପିରିଏନ୍ସ ଅଲଗା। ସମସ୍ତଙ୍କର ନିଜ ନିଜର ଏକ୍ସପିରିଏନ୍ସ ଥାଏ ଏବଂ ଲାଇଭ୍ର ସିଙ୍ଗିଂର ଅଲଗା ଏକ୍ସପିରିଏନ୍ସ ରହିବ ଅବଭିୟସଲି, ଆଉ ଷ୍ଟୁଡ଼ିଓ ସିଙ୍ଗିଂର ଅଲଗା ଏକ୍ସପିରିଏନ୍ସ ରହିବ।
ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କ ସହିତ ମିଶିକି ଗୀତ ଗାଇବା ପାଇଁ ହଉ, ଷ୍ଟେଜ୍ ସେୟାର କରିବା ପାଇଁ, କାହା ସାଙ୍ଗରେ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ?
ସମସ୍ତଙ୍କ ସହିତ ବହୁତ ବଢ଼ିଆ ଲାଗେ। ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ଏବଂ ତାଙ୍କଠୁ କିଛି ବି ଟିପ୍ସ ପାଇଲେ ମୁଁ ମୋ ଗାୟିକୀରେ ସେଇଟା କେମିତି ଇମ୍ପ୍ରୁଭ୍ କରିପାରିବି, ସେଇଟା ମୋତେ ଆଗକୁ ଯିବା ପାଇଁ ହେଲ୍ପ କରିବ। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଓ ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। Thank you.
ବିଭିନ୍ନ ପ୍ରକାର ମ୍ୟୁଜିକ୍ ରିଆଲିଟି ଶୋ ମାଧ୍ୟମରେ ଆସୁଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ମୁଁ ନିଜେ ଏବେ ଶିଖୁଛି ଆଜ୍ଞା। ମୋ ସପୋର୍ଟ ସବୁବେଳେ ସେମାନଙ୍କ ସହିତ ଅଛି ଆଣ୍ଡ I believe କି ସମସ୍ତେ ପରିଶ୍ରମ କରନ୍ତୁ, ତାର ଫଳ ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀଙ୍କ ଗୀତ ଶୁଣିଛନ୍ତି ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ଆମ ଗହଣରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ମୁଁ ଅଧିକ ଇଣ୍ଟ୍ରୋଡକ୍ସନ୍ ଦେବି ନାହିଁ। ଆପଣମାନେ ନିହାତି ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଜ୍ଞା ହୋତା। ତ ଢେର ସାରା କଥା ହେବା ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ମ୍ୟାଡ଼ାମ୍, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି।
ଯାओ। आपकी नजरों ने समझा प्यार के काबिल मुझे, दिल की ऐ धड़कन ठहर जा, मिल गई मंजिल मुझे, आपकी नजरों ने समझा।
ଆପଣମାନଙ୍କ ପାଇଁ ଆଜିର ସନ୍ଧ୍ୟାଟା ବହୁତ ସ୍ପେଶାଲ। ତ କ'ଣ ରହିଛି ଆଜିର ଗୀତ?
ଦର୍ଶକ ବନ୍ଧୁମାନଙ୍କୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଗୋଟେ ନିଆରା ସ୍ୱାଦର ସଙ୍ଗୀତ ଶୁଣିବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରୁ ଏବଂ ଗଜଲ 5.0ର ବି ସେଇଆ ପ୍ରଚେଷ୍ଟା ରହିଛି। ପ୍ରେମାନନ୍ଦ ସାର୍ ବହୁତ ସୁନ୍ଦର ସୁନ୍ଦର ଗୀତ ତିଆରି କରିଛନ୍ତି, ଲେଖିଛନ୍ତି ଏବଂ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ସମସ୍ତଙ୍କୁ ଗୀତ ସହିତ ଅବଗତ କରିବା ପାଇଁ। ମୋ ଗୀତର ଟାଇଟଲ୍ ରହିଛି ଝଗଡ଼ା ନା ଅହଙ୍କାର। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଅତି ସୁନ୍ଦର ଭାବରେ ଲେଖିଛନ୍ତି ସାର୍, ତେଣୁ ଆପଣ ଶୁଣିଲେ ଆଶା କରୁଛି ଆପଣ ବି ଫିଡ଼ବ୍ୟାକ୍ ଦେବେ କେମିତି ଲାଗିଲା। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଓ ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। Thank you.
ପ୍ରକୃତରେ ଗୋଟେ ସମ୍ପର୍କ କେବେ ଝଗଡ଼ାରୁ ସମ୍ପର୍କଟା ଭାଙ୍ଗି ନଥାଏ।
ହଁ, ମାନେ ଗୀତଟା ଯେତେ ସୁନ୍ଦର ଲେଖା ହେଇଛି କି କେମିତି ଆମେ ଗୋଟେ ଛୋଟ ମୋଟ ନିଜ ଭିତରର ମନମାଳିନ୍ୟ ପାଇଁ ନିଜ ସାଙ୍ଗସାଥିମାନଙ୍କ ସହିତ କିଛି କିଛି ଦିନ କଥା ହୁଏନି, ତ ସେଇଟାକୁ ପଛରେ ପକେଇକି 2 ଦିନର ଜିନ୍ଦଗି, ତାକୁ ଖୁସିରେ ବଞ୍ଚିବା।
ଆଚ୍ଛା, ଏତେ ସାରା ଭଲ ପାଇବା ପ୍ରଜ୍ଞାଙ୍କୁ ବର୍ତ୍ତମାନ ମିଳୁଛି ଏବଂ ଦର୍ଶକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣ ସେମାନଙ୍କୁ ଭେଟି ଦେଉଛନ୍ତି। କେତେ ଭଲ ଲାଗୁଛି ଏବଂ କେତେ ଖୁସି ଲାଗୁଛି?
ମୋତେ ଲାଗୁଛି କି ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଅଛି ମୋ ଉପରେ ଏବଂ ମୋ ଘର ଲୋକ, ମୋ ବଡ଼ମାନଙ୍କର, ମୋ ପରିବାରର ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ ନେଇକି ମୁଁ ଆହୁରି ବହୁତ ପରିଶ୍ରମ କରିବି ଆଉ ମୋ ଚେଷ୍ଟା ଯେମିତି ମୋ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ।
ଯେତେବେଳେ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ, କେବେ ଭାବିଥିଲେ କି ପ୍ରକୃତରେ ସେତେବେଳେ ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେସବୁର ସମୟରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଯେଉଁମାନେ ଥିଲେ, ଆପଣ ବି ଦିନେ ନା ଦିନେ ସେଇ ଜାଗାରେ ପହଞ୍ଚିବେ ଏବଂ ଦର୍ଶକମାନେ ଆପଣଙ୍କୁ ସେତେ ମାତ୍ରାରେ ଭଲ ପାଇବା ଦେବେ?
ସମସ୍ତେ ଯେତେବେଳେ ବି ଆସନ୍ତି କିଛି ଗୋଟେ ନୂଆ ଟ୍ରାଏ କରିବା ପାଇଁ, ସମସ୍ତଙ୍କର ବହୁତ ପଜିଟିଭ୍ ମାଇଣ୍ଡସେଟ୍ ରହିବା ନିହାତି ଦରକାର କେଉଁ ବି ଜିନିଷରେ ନିଜର ଏଫର୍ଟ ଦେବା ପାଇଁ। ତ ମୁଁ କିଛି ଭାବିନଥିଲି ଏତେ ବେଶୀ। ମୁଁ ବାସ୍ ବହୁତ ଟାଇମ୍ରୁ ମ୍ୟୁଜିକ୍ ଶିଖୁଥିଲି, ତ ଖୁସିରେ ଗୀତ ଗାଇବାକୁ ଆସିଛି ଏବଂ ମୁଁ ମୋ ଡେଷ୍ଟିନି ନେଇକି ଆସିଛି। ତ ଜଗନ୍ନାଥ ଅଲରେଡ଼ି ଲେଖିଦେଇଛନ୍ତି ମୋ ଖାତାରେ ଯାହା ରହିବା କଥା, ତ ଭଲ ବିଶ୍ୱାସ ଅଛି।
ଆଚ୍ଛା, ଏସବୁ ଯେତେବେଳେ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ ହେଲା ମ୍ୟୁଜିକ୍ ଲାଇନରେ, ଘର ଲୋକମାନେ କେତେ ସପୋର୍ଟ କରନ୍ତି ପ୍ରଜ୍ଞାଙ୍କୁ?
ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଆପଣଙ୍କର ଗୀତ କିଛି ବି ଭୁଲ ଟୁଲ ହେଲେ ଘରେ କିଛି ଗାଇଡ୍ କରନ୍ତି?
ସବୁବେଳେ ଘରେ କନଷ୍ଟାଣ୍ଟ ସ୍କ୍ରୁଟିନିରେ ଥାଏ ମୁଁ କି ମା, ଏଇଟା ଆଉ ଟିକେ ଇମ୍ପ୍ରୁଭ୍ କର, ଏଇଟା ଆଉ ଟିକେ ଉଚ୍ଚାରଣ ରଖ, ସୁର ରେ ଫୋକସ୍ କର, ରିଆଜ କର। ତ ଘରେ କନଷ୍ଟାଣ୍ଟ ଜଗନ୍ତି।
ଆଚ୍ଛା, ଏତେ ଜଣଙ୍କ ସହିତ ଆପଣଙ୍କ ଟାଇମ୍ରେ ଯେଉଁ ସବୁ ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କ ସହିତ ମିଶିକି ଗୀତ ଗାଇବା ପାଇଁ ହଉ, ଷ୍ଟେଜ୍ ସେୟାର କରିବା ପାଇଁ, କାହା ସାଙ୍ଗରେ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ?
ସମସ୍ତଙ୍କ ସହିତ ବହୁତ ବଢ଼ିଆ ଲାଗେ। ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍। ଚେଷ୍ଟା କରେ ସମସ୍ତଙ୍କଠୁ କିଛି ଶିଖିବା ପାଇଁ ଏବଂ ତାଙ୍କଠୁ କିଛି ବି ଟିପ୍ସ ପାଇଲେ ମୁଁ ମୋ ଗାୟିକୀରେ ସେଇଟା କେମିତି ଇମ୍ପ୍ରୁଭ୍ କରିପାରିବି, ସେଇଟା ମୋତେ ଆଗକୁ ଯିବା ପାଇଁ ହେଲ୍ପ କରିବ।
ଆଚ୍ଛା, ଆଜି ଯେଉଁଭଳି ଭାବରେ ଆପଣଙ୍କର କ୍ୟାରିୟର ଅଲରେଡ଼ି ମ୍ୟୁଜିକ୍ ଲାଇନରେ ସେଟଲ୍ ହେଲାଣି, ଆଜିକାଲିର ନୂଆ ଜେନେରେସନ୍ ପିଲାମାନେ ଯେଉଁମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ବିଭିନ୍ନ ପ୍ରକାର ମ୍ୟୁଜିକ୍ ରିଆଲିଟି ଶୋ ମାଧ୍ୟମରେ ଆସୁଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ମୁଁ ନିଜେ ଏବେ ଶିଖୁଛି ଆଜ୍ଞା। ତ ମୋ ମତରେ ଆପଣମାନେ ଆହୁରି ବହୁତ ଦିଗ୍ଗଜମାନେ ଅଛନ୍ତି, ତ ତାଙ୍କୁ ଫଲୋ କରନ୍ତୁ। ମୁଁ ତ ନିଜେ ଶିଖୁଛି। ଯେତିକି ମୋ ଏକ୍ସପିରିଏନ୍ସରୁ ମୁଁ କହିପାରିବି ମୋ ସାନ ଭାଇ ଭଉଣୀମାନଙ୍କୁ ବା ମୋ ସାଙ୍ଗମାନଙ୍କୁ, ମୋ ସପୋର୍ଟ ସବୁବେଳେ ସେମାନଙ୍କ ସହିତ ଅଛି। ଆଣ୍ଡ I believe କି ସମସ୍ତେ ପରିଶ୍ରମ କରନ୍ତୁ, ତାର ଫଳ ମିଳିବ।
ଷ୍ଟୁଡ଼ିଓରେ ରେକର୍ଡ଼ିଂ ଟାଇମ୍ରେ ଗୀତ ଗାଇବାଟା ବେଶୀ କଷ୍ଟ ଥାଏ ନା ଷ୍ଟେଜ୍ରେ ଯେତେବେଳେ ଦର୍ଶକମାନଙ୍କ ସାମ୍ନାରେ ଗୀତ ଗାଇବାଟା ବେଶୀ କଷ୍ଟ ଥାଏ?
ଲିପ୍ସିତା, ଆପଣ ମୋତେ କେତେ ଥର ଏଇ ଜିନିଷଟା ପଚାରିବେ? ଦୁଇଟା ଯାକ ଏକ୍ସପିରିଏନ୍ସ ଅଲଗା। ସମସ୍ତଙ୍କର ନିଜ ନିଜର ଏକ୍ସପିରିଏନ୍ସ ଥାଏ ଏବଂ ଲାଇଭ୍ର ସିଙ୍ଗିଂର ଅଲଗା ଏକ୍ସପିରିଏନ୍ସ ରହିବ ଅବଭିୟସଲି, ଆଉ ଷ୍ଟୁଡ଼ିଓ ସିଙ୍ଗିଂର ଅଲଗା ଏକ୍ସପିରିଏନ୍ସ ରହିବ। ଆପଣ I believe କି ଏଇ କ୍ୱେଶ୍ଚନଟା ଆମେ ଟାଇମ୍ ଆଣ୍ଡ ଅଗେନ୍ ରିପ୍ଲାଏ କରିଛେ। ଲାଇଭ୍ ଗାଇବା ବେଳେ କିଛି ରିଟେକ୍ସ ନଥାଏ, ବଟ୍ ଷ୍ଟୁଡ଼ିଓରେ you can get the chance to have a retake ଏବଂ ଆପଣଙ୍କୁ ପ୍ରପର୍ ଫିଡ଼ବ୍ୟାକ୍ ମିଳୁଥାଏ, ପ୍ରପର୍ ସାଉଣ୍ଡର ମନିଟରିଂ ଥାଏ ଯେତେବେଳେ ଆପଣ ଷ୍ଟୁଡ଼ିଓରେ ଗାଆନ୍ତି। ଲାଇଭ୍ରେ ସେଇଟା ବେଳେବେଳେ ଥାଏ, ବେଳେବେଳେ ନଥାଏ। ତ ସବୁ ଜିନିଷର ପ୍ଲସ୍ ଆଉ ମାଇନସ୍ ଅଛି, ତ ସବୁ ଟାଲି କରିକି ଆପଣଙ୍କୁ କରିବାକୁ ପଡ଼ିବ।
ଯେତେବେଳେ ଆପଣମାନଙ୍କର ଶୋ ଷ୍ଟାର୍ଟ ହେଇଯାଏ, ଯାଆନ୍ତି ଯାଇଥାନ୍ତି ପ୍ରୋଗ୍ରାମ ମାନଙ୍କରେ ଷ୍ଟେଜ୍ରେ ଗୀତ ଗାଇବା ପାଇଁ, ସେତେବେଳେ ଯେଉଁ ଦର୍ଶକମାନଙ୍କର ଭଲ ପାଇବା, ସେ ଟାଇମ୍ରେ କେତେ ଏନର୍ଜି ମିଳେ?
ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆମେ ଏଇଥିପାଇଁ ତ କାମ କରୁଛେ। ତାଙ୍କ ଆଶୀର୍ବାଦ ଆମ ପାଇଁ ସବୁ କିଛି।
ବେଳେବେଳେ ଏମିତି କିଛି ହୁଏ, ନିଜ ସାଙ୍ଗମାନଙ୍କ ସହିତ ଥିବାବେଳେ, ନିଜ କାମ କ୍ଷେତ୍ରରୁ ଟିକେ ଅଲଗା ଥିବାବେଳେ କିଛି ଗୋଟେ ମୋମେଣ୍ଟସ୍ ଆସିଥିବ, ସମସ୍ତେ କହିଥିବେ କି ପ୍ରଜ୍ଞା, ଏଇ ଗୀତଟା ଟିକେ ଗୁଣଗୁଣିଆ ହଉ?
ବହୁତ ବେଳେ କୁହନ୍ତି, ମୋ ଘର ଲୋକ ବି କୁହନ୍ତି, ମୋ ନନା ବହୁତ ଟାଇମ୍ରେ କୁହନ୍ତି, ମା ଏଇଟା ଗାଇଲୁ, ମା ସେଇଟା ଗାଇଲୁ। ତ
ନନାଙ୍କର ଫେଭରେଟ୍ ଗୀତଟା କ'ଣ?
ନନାଙ୍କୁ ମୁଁ ଯାହା ଗାଏ ଭଲ ଲାଗେ। ଆଉ ସିଏ ମୋର ଗୋଟେ ବହୁତ ଭଲ ଜଜ୍। ତ ମୋର ପ୍ରଥମ ସଙ୍ଗୀତର ଗୁରୁ ହେଲେ ମୋ ନନା। ତ ସିଏ ସବୁବେଳେ ଗାଇଡ଼ କରନ୍ତି। ତାଙ୍କୁ ମୋ ଭଏସ୍ରେ ହିନ୍ଦୀ ଗୀତ ବେଶୀ ଶୁଣିବାକୁ ଭଲ ପାଏ, ଯେହେତୁ ମୁଁ ଛୋଟବେଳୁ ତାଙ୍କ ଆଗରେ ହିନ୍ଦୀ ଗୀତ ବେଶୀ ଗାଇଛି। ଆଉ ଲତାଜୀଙ୍କର କିଛି ବି ଗୀତ ଯେଉଁଥିରୁ ମୁଁ ଶିଖିଛି, ସେ ଗୀତ ଗାଇଲେ ସେ ବହୁତ ଖୁସି ହୁଅନ୍ତି, ବା କିଛି କ୍ଲାସିକାଲ ମ୍ୟୁଜିକ୍ ଗାଇଲେ ସେ ବହୁତ ଖୁସି ହୁଅନ୍ତି, because ସେଇଥିରୁ ଆମେ ବହୁତ ଟ୍ରେନ୍ ହୁଏ, ଆହୁରି ନୂଆ ଜିନିଷ ଶିଖେ।
ଲତାଜୀଙ୍କର ଗୋଟେ ଲାଇନ୍ ଗୀତ ଆମେ ଦର୍ଶକମାନଙ୍କୁ ଶୁଣେଇବା।
ବହୁତ ଗୀତ ଅଛି ଲତାଜୀଙ୍କର ଫେଭରେଟ୍ ମୋର ଲତାଜୀଙ୍କର ଗୀତ। आपकी नजरों ने समझा प्यार के काबिल मुझे, दिल की ऐ धड़कन ठहर जा, मिल गई मंजिल मुझे, आपकी नजरों ने समझा।
ବହୁତ ସୁନ୍ଦର ଗୀତଟି। ଯେତେବେଳେ ଦର୍ଶକମାନେ ୟୁଟ୍ୟୁବରେ ଆପଣ ତ ରିଅଲରେ ଦେଖୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମରେ ଦେଖୁଛନ୍ତି ଏବଂ ବହୁତ ସାରା ଗୀତ ମଧ୍ୟ ଶୁଣୁଛନ୍ତି, କିନ୍ତୁ ୟୁଟ୍ୟୁବରେ ଯେଉଁ ସୁନ୍ଦର ଗୀତ ଆପଣଙ୍କର ଆସୁଛି ଏବଂ ତା ସହିତ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆସୁଛି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ଗୋଟେ ସୁନ୍ଦର ପୁରୁଣା ଗୀତକୁ କମ୍ପୋଜ କରାଯାଇଥିଲା ନୂଆ ଭାବରେ ଏବଂ ସେ ଟାଇମ୍ରେ ସେ ଗୀତକୁ ବହୁତ ସାରା ଭଲ ପାଇବା ଦେଉଥିଲେ। ଆଉ ତାହେଲେ ଏତେ ସାରା ଭଲ ପାଇବା ଦର୍ଶକମାନେ ଆପଣଙ୍କୁ ଦେଉଛନ୍ତି, କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଗତ ବର୍ଷ ପ୍ରେମାନନ୍ଦଙ୍କ ଗଜଲ ନାଇଟ୍ରେ ଆମ ସହିତ ଥିଲେ ହ୍ୟୁମାନ ସାଗର, କିନ୍ତୁ ଆଜି ଆମେ ତାଙ୍କୁ ଆମ ଗହଣରେ ସେ ନାହାନ୍ତି। କେତେ ମିସ୍ କରୁଛନ୍ତି ହ୍ୟୁମାନ ସାଗର?
ଅବଭିୟସଲି ମଜା କରୁଥିଲୁ ଏଇଠି ତ ଆପଣ ବି ଆସିଥିଲେ ଗତ ବର୍ଷ, ଆମେ ବହୁତ ମଜା କରୁଥିଲୁ। ଆଣ୍ଡ I believe କି ହ୍ୟୁମାନ୍ ସାର୍ ଆମକୁ ଯେଉଁଠି ବି ଶୁଣୁଛନ୍ତି, ଯେଉଁଠି ବି ଆମକୁ ଦେଖୁଛନ୍ତି, ଆମକୁ ବ୍ଲେସ୍ କରୁଛନ୍ତି, ଆମକୁ ନିଜର ବେଷ୍ଟ ୱିଶେସ୍ ଦେଉଛନ୍ତି। ଆଣ୍ଡ ଆମେ ତାଙ୍କୁ ବହୁତ ମିସ୍ କରୁଛୁ, ସମଗ୍ର ଭାରତବାସୀ ତାଙ୍କୁ ବହୁତ ମିସ୍ କରୁଛନ୍ତି। ତ ତାଙ୍କ ମ୍ୟୁଜିକ୍ ସବୁବେଳେ ବଞ୍ଚିକି ରହିଥିବ ଏବଂ ତାଙ୍କ ବେଷ୍ଟ ୱିଶେସ୍, ତାଙ୍କ ଆଶୀର୍ବାଦ ଆମ ସହିତ ସବୁବେଳେ ଅଛି ବୋଲି ଆମ ବିଶ୍ୱାସ।
ଦର୍ଶକମାନଙ୍କୁ କ'ଣ କହିବେ, ମ୍ୟୁଜିକ୍ ଲାଇନ୍କୁ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି, ଆହୁରି କେତେ ସାରା ଭଲ ପାଇବା ଦେବେ ଏବଂ ଆପଣଙ୍କୁ ଖାସ କରି କେତେ ଭଲ ପାଇବା ଦେବେ?
ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସ୍ନେହ ପାଇଁ। ସବୁବେଳେ ଋଣୀ ଆମେ ସମସ୍ତେ ଆପଣମାନଙ୍କ ପାଖରେ, ସ୍ପେଶାଲି ମୁଁ। ବହୁତ ଭଲ ପାଇବା ମିଳିଛି ମୋତେ ଏବଂ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ବହୁତ ଶିଖେ, ବହୁତ ଆଗକୁ ଯାଏ ଏବଂ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ନେଇକି ଆସେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରଜ୍ଞା ହୋତା କେତେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ ଏବଂ ତା ସହିତ ଢେର ସାରା କଥା ମଧ୍ୟ ହେଉଥିଲେ ଆମ ସହିତ। ଯାହା କହିବା, ପ୍ରେମାନନ୍ଦଙ୍କ ଗଜଲ ନାଇଟ୍ରେ କେଉଁଭଳି ଭାବରେ ରହିଥିଲା ସମସ୍ତଙ୍କର ଏକ୍ସପିରିଏନ୍ସ, ନିହାତି ଭାବରେ ଆମେ ଜାଣିବା। ତ ତା ସହିତ ଏତେ ସୁନ୍ଦର ସୁନ୍ଦର ଗୀତ ଯେତେବେଳେ କଣ୍ଠଶିଳ୍ପୀମାନଙ୍କଠୁ ଶୁଣୁଛେ, ନିହାତି ଭାବରେ ସେମାନଙ୍କୁ ମଧ୍ୟ ଆହୁରି ବେଶ ଭଲ ପାଇବା ଦେବା ବୋଲିକି ମଧ୍ୟ ଆଶା ରଖିବା। ଧନ୍ୟବାଦ।